ଉଲ୍ଟା କରିଦେଲ ଏପଟଟା। ଆଉ ଆଜି ଆମେ ଆସି ପହଞ୍ଚିଛୁ ସୁବଳପୁର ଗ୍ରାମରେ ଥିବା ସିରିଆପୁରର ଅଙ୍ଗନବାଡ଼ି କର୍ମୀ ନିବେଦିତା ବିଶ୍ୱାଳଙ୍କ ପାଖରେ। ଆସନ୍ତୁ ଜାଣିବା ତାଙ୍କର ମତାମତ କ'ଣ ରହିଛି। ମ୍ୟାଡ଼ାମ, ସୁବଳପୁରକୁ ଆଦର୍ଶ ଗ୍ରାମରେ ପରିଣତ କରିବା ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷିର କି କି ପ୍ରକାର ଉନ୍ନତିର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି?
ଶିକ୍ଷାକୁ କହିଲେ ତ ଆଜିକାଲି ଯେଉଁ ଏବେ ବର୍ତ୍ତମାନ କରୋନା ପରଠାରୁ ଆମର ବନ୍ଦ ହେଇଗଲାଣି ସବୁ ସ୍କୁଲ, ପିଲାମାନେ ସବୁ ଅନଲାଇନରେ ପାଠପଢ଼ା ଚାଲିଛି। ତ ପିଲାମାନଙ୍କ ପାଖରେ ସଠିକ୍ ଭାବରେ ସେମାନଙ୍କର ମୋବାଇଲ ପହଞ୍ଚି ପାରୁନି କି କିଣିବାର, ଯେହେତୁ ଏଠି କୃଷି ଉପରେ ବହୁତ ଲୋକ ନିର୍ଭର କରନ୍ତି, ସେମାନଙ୍କର ସକ୍ଷମ ନାହିଁ ଯେ ଗୋଟେ ଡିଜିଟାଲ ମୋବାଇଲ କିଣିବା ପାଇଁ। ସେଥିପାଇଁ ସେମାନଙ୍କର ପାଠପଢ଼ାରେ ଇଏ ହେଉଛି। ପିଲାମାନଙ୍କୁ ଯଦି ଆମେ ଭଲ ମୋବାଇଲ ଅନଲାଇନରେ ଯେଉଁ ପାଠ ପଢ଼ାଇବା ପାଇଁ ଭଲ ମୋବାଇଲ ଯୋଗାଇ ଦେବା, ତ ପିଲାମାନେ ପଢ଼ିପାରିବେ କି ଘରୋଇ ଶିକ୍ଷା କେନ୍ଦ୍ରରେ ମଧ୍ୟ ଡିଜିଟାଲ ଲଗେଇଲେ ହେଇପାରିବ। କୃଷିର ବିଭିନ୍ନ ପ୍ରକାର ହେଉଛି ଯନ୍ତ୍ରପାତି ଦେଲେ ସେମାନଙ୍କୁ ମଧ୍ୟ ଉନ୍ନତି କଲେ ବି ସେମାନେ କୃଷିରେ ବହୁତ ଯେହେତୁ ନିର୍ଭର କରନ୍ତି ଏଠିକାର ବାସିନ୍ଦା କୃଷି ଉପରେ, ତାଙ୍କୁ କୃଷି ଯନ୍ତ୍ରପାତି ହିଁ ଯୋଗାଇ ଦେଲେ ସେମାନେ ବାଗଣା ମଞ୍ଜି ଚାଷ କରିବା ପାଇଁ କିଛି ପୁଞ୍ଜିର ବ୍ୟବସ୍ଥା କଲେ, ଏମିତି କଲେ ମଧ୍ୟ ସେମାନେ ଉପକୃତ ହେଇପାରିବେ। ଆଉ ରହିଲା ସ୍ୱାସ୍ଥ୍ୟ, ଏଠି ସବୁ ସ୍ୱାସ୍ଥ୍ୟର ହସ୍ପିଟାଲ ସୁବିଧା ଥିଲେ ବି ଏଠି କୌଣସି ଡକ୍ଟର ରହୁନାହାନ୍ତି ହସ୍ପିଟାଲ ଭିତରେ। ତ ସେତିକି ସହଯୋଗ କରିଦେଲେ ହୁଏତ ଏଠାର ସ୍ୱାସ୍ଥ୍ୟର ସମାଧାନ ହେଇପାରିବ।
ସୁବଳପୁରରୁ କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ରିପୋର୍ଟର ଶୁଭଲକ୍ଷ୍ମୀ ସେନାପତି, ଶିକ୍ଷାବାର୍ତ୍ତା।